ଅଲିମ୍ପିକ୍ ସ୍ପୋର୍ଟସ୍ ଏକ ବ୍ୟୟବହୁଳ ଖେଳ। ଅଲିମ୍ପିକ୍ସରେ ମେଡାଲ ଆଣିବା କୌଣସି ଦେଶ ଏବଂ ଖେଳାଳି ପାଇଁ ନିଶ୍ଚିତ ଗୌରବର ବିଷୟ। କିନ୍ତୁ ଅଲିମ୍ପିକ୍ସ ଖେଳ ଆୟୋଜନ କରୁଥିବା ଦେଶ ପାଇଁ ଏହା କେତେ ବ୍ୟୟବହୁଳ ହୋଇଥାଏ? ଅଲିମ୍ପିକ୍ସ ଖେଳର ଇତିହାସ କ'ଣ? ଅଲିମ୍ପିକ୍ସରେ ବ୍ୟବହୃତ ହେଉଥିବା ପାଞ୍ଚଟି ରିଙ୍ଗର ଅର୍ଥ କ'ଣ? ଆସନ୍ତୁ ଜାଣିବା ବହୁ ଚର୍ଚ୍ଚିତ ଅଲିମ୍ପିକ୍ସ ଖେଳର ପରଦା ପଛର କାହାଣୀ। ଅଲିମ୍ପିକ୍ ଗେମ୍ 4 ବର୍ଷରେ ଥରେ ଆୟୋଜନ ହେଉଥିବା ଏ ଅଲିମ୍ପିକ୍ ଗେମ୍ 8 ସେଞ୍ଚୁରୀ ବିସିରେ ଅଲିମ୍ପିଆ ଗ୍ରୀସରେ ଆରମ୍ଭ ହୁଏ। ପିୟର ଦେ କବର୍ଟିନଙ୍କ ଦ୍ୱାରା 1894 ମସିହାରେ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ଗଠନ ହୋଇଥିଲା ଏବଂ ପରେ ପ୍ରଥମ ଅତ୍ୟାଧୁନିକ ଖେଳ ଏଥେନ୍ସରେ 1896 ମସିହାରେ ଆରମ୍ଭ ହୋଇଥିଲା। ପରେ ପରେ ଏହି ଅଲିମ୍ପିକ୍ ଗେମ୍ ଆନ୍ତର୍ଜାତିକ ସ୍ତରରେ ଆଦୃତ ଲାଭ କଲା। ଆପଣ ଅଲିମ୍ପିକ୍ ଖେଳରେ ବ୍ୟବହୃତ ହେଉଥିବା ଯେଉଁ ପାଞ୍ଚଟି ରିଙ୍ଗ ଦେଖୁଛନ୍ତି, ଏ ସଂକେତକୁ ମଡର୍ଣ୍ଣ ଅଲିମ୍ପିକ୍ର ପିତା କୁହାଯାଉଥିବା ପିୟର ଦେ କବର୍ଟିନ୍ ତିଆରି କରିଥିଲେ। ଅଲଗା ଅଲଗା ରଙ୍ଗର ଏହି ପାଞ୍ଚଟି ରିଙ୍ଗର ଅର୍ଥ ହେଉଛି ପାଞ୍ଚଟି ମହାଦେଶର ମିଳନ। Asia yellow, Europe green, America red, Africa black ଓ ଅଷ୍ଟ୍ରେଲିଆ ବ୍ଲୁ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ନିଶ୍ଚିତ, ଏତେ ବ୍ୟୟବହୁଳ ଅଲିମ୍ପିକ୍ସ ଖେଳର ଉଦ୍ଦେଶ୍ୟ କ'ଣ? ଅଲିମ୍ପିକ୍ସର ଉଦ୍ଦେଶ୍ୟ ହେଉଛି ଫାଷ୍ଟର, ହାୟର, ଷ୍ଟ୍ରଙ୍ଗର, ଯାହାକୁ କବର୍ଟିନଙ୍କ ଘନିଷ୍ଠ ସାଙ୍ଗ ଫାଦର ହେନେରୀ ଡିଡନ୍ ରଚନା କରିଥିଲେ। ପ୍ରଥମ ଅଲିମ୍ପିକ୍ସର ଗ୍ରୀସ୍ 46ଟି ପଦକ ନେଇ ବିଜୟୀ ହୋଇଥିଲା ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ସର୍ବାଧିକ ସ୍ୱର୍ଣ୍ଣ ପଦକ ପାଇଥିଲା, ଯାହା ସମୁଦାୟ 11ଟି। କେତେ ବ୍ୟୟବହୁଳ ହୋଇଥାଏ ଅଲିମ୍ପିକ୍ ସ୍ପୋର୍ଟସର ଆୟୋଜନ? ଅଲିମ୍ପିକ୍ର ପ୍ରସ୍ତୁତି କରିବା ଆୟୋଜକ ଦେଶ ପାଇଁ ଏକ କଠିନ କାମ ହୋଇଥାଏ। ଏହା ପାଇଁ ବହୁ ଯୋଜନା, ନିର୍ମାଣ କାର୍ଯ୍ୟ ବ୍ୟବସ୍ଥା କରିବାକୁ ପଡ଼ିଥାଏ। ଏସବୁରେ ଖର୍ଚ୍ଚ ପରିମାଣ ମଧ୍ୟ ବହୁତ ଅଧିକ ଥାଏ। ଏଠି ପ୍ରଶ୍ନ ଉଠେ, ଅଲିମ୍ପିକ୍ର ଆୟୋଜନରେ କିଛି ଫାଇଦା ମିଳିଥାଏ କି? ଟୋକିଓ ଅଲିମ୍ପିକ୍ 2020ର ବଜେଟ୍ 10,500 କୋଟିରୁ ବି ଅଧିକ। ଏହାକୁ ଏବେ ପର୍ଯ୍ୟନ୍ତର ସବୁଠାରୁ ମହଙ୍ଗା ଖେଳ ମଧ୍ୟ କୁହାଯାଏ। ଆୟୋଜକ ଦେଶ ଯେତିକି ଖର୍ଚ୍ଚ ଆକଳନ କରିଥାନ୍ତି, ତାଠୁ ବି ଅଧିକ ଖର୍ଚ୍ଚ ମଧ୍ୟ ହୋଇଥାଏ। ଉଦାହରଣ ସ୍ୱରୂପ, 1976 ମସିହାରେ ମଣ୍ଟ୍ରିଆଲ ଖେଳ ପାଇଁ ଯେତିକି ଋଣ କରାଯାଇଥିଲା, ସେ ଋଣ ଶୁଝିବାରେ ଦଶନ୍ଧି ଲାଗିଥିଲା। କିନ୍ତୁ ଏହା ବି ସତ୍ୟ ଯେ ଅଲିମ୍ପିକରେ ବେଶ ଭଲ ରୋଜଗାର ମଧ୍ୟ ହୋଇଥାଏ। ଟିଭି ଆଡ଼ଭର୍ଟାଇଜ, ସ୍ପନ୍ସର ମାଧ୍ୟମରେ ଭଲ ପଇସା ଆସିଥାଏ। ଏହା ବ୍ୟତୀତ ଆୟୋଜନ ସହରରେ ରୋଜଗାର ଓ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଫାଇଦା ହୋଇଥାଏ। ଏହାଛଡ଼ା ସେହି ସହରର ଢାଞ୍ଚାର ମଧ୍ୟ ବିକାଶ ହୁଏ। ଉଦାହରଣ ସ୍ୱରୂପ, 1992 ମସିହା ବାର୍ସିଲୋନା ଖେଳ ସମୟରେ ଯାହା ପୁନର୍ବିକାଶ ହେଲା, ଯାହାଦ୍ୱାରା ଏହି ସହର ଏକ ଲୋକପ୍ରିୟ ସ୍ଥଳ ରୂପେ ବଦଳିଗଲା। ଅଲିମ୍ପିକ୍ ଖେଳ ପରେ ମଧ୍ୟ ଏହି ସହରରେ ବହୁତ ଖେଳ ଓ ବଡ଼ ଆୟୋଜନ ମଧ୍ୟ ହୋଇଥାଏ। କିନ୍ତୁ ବର୍ତ୍ତମାନ କିଛି ସହରରେ ଅଲିମ୍ପିକରେ ବ୍ୟବହାର ହୋଇଥିବା ବଡ଼ ବଡ଼ ଅଟ୍ଟାଳିକା ଜର୍ଜରିତ ଅବସ୍ଥାରେ ରହିଛି। ଯେମିତିକି ଏଥେନ୍ସ ଅଲିମ୍ପିକର କିଛି ବର୍ଷ ପରେ ବହୁ ଅଟ୍ଟାଳିକା ବ୍ୟବହାର ମଧ୍ୟ ହୋଇପାରିଲା ନାହିଁ। କିଛି ପରିବେଶବିତ୍ଙ୍କ ମତରେ କିଛି ବର୍ଷ ବ୍ୟବଧାନରେ ଏତେ ସବୁ କନଷ୍ଟ୍ରକ୍ସନ୍ କାମ ଆମ ପରିବେଶ ପାଇଁ ମଧ୍ୟ ଠିକ୍ ନୁହେଁ। କରୋନା ମହାମାରୀ ପାଇଁ ଏଥରର ଟୋକିଓ ଅଲିମ୍ପିକ୍ ଖର୍ଚ୍ଚ ମଧ୍ୟ ବହୁତ ବଢ଼ିଯାଇଛି। କରୋନା ନଥିଲେ ମଧ୍ୟ ଅଲିମ୍ପିକ୍ ଆୟୋଜନ କରିବା ଏକ ବ୍ୟୟବହୁଳ କାର୍ଯ୍ୟକ୍ରମ। ଏସବୁକୁ ଦୃଷ୍ଟିରେ ରଖି ଭବିଷ୍ୟତରେ ବହୁ କମ୍ ସହର ଅଲିମ୍ପିକ୍ ଆୟୋଜନ କରିବାକୁ ଆଗ୍ରହ ଦେଖାଇଛନ୍ତି। ଯାହା ବି ହେଉ, ଅଲିମ୍ପିକ୍ ଆୟୋଜନ କରିବା ଗୌରବ ଓ ପ୍ରତିଷ୍ଠା ସହିତ ଜଡ଼ିତ ଓ ଏହାର ମହତ୍ତ୍ୱ ପଇସାଠାରୁ ଢେର ଅଧିକ। ତେବେ ଅଲିମ୍ପିକ୍ ସ୍ପୋର୍ଟସ୍ ବିଷୟରେ ଆପଣଙ୍କ ମତ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।